ନଟିଆ ଆଉ ତା ସାଙ୍ଗମାନେ ଗାଁ ମୁଣ୍ଡ ଶେଷରେ ଥିବା ଭଙ୍ଗା ଘର ପାଖରେ ଲୁଚକାଳି ଖେଳୁଥିବେ। ନଟିଆ ଚୋର ହେଇଥିବ ଆଉ ତାକୁ ଦେଖି ସମସ୍ତେ ଲୁଚିଯିବେ। ନଟିଆ ସମସ୍ତଙ୍କୁ ଖୋଜିବାକୁ ଯିବ, କିନ୍ତୁ ସେ ଘର ଭିତରକୁ ଗଲାବେଳକୁ ତାକୁ ଗୋଟେ ଝିଅର କାନ୍ଦ ସ୍ୱର ଶୁଣାଯିବ। ଆଉ ସେଇ ଝିଅର କାନ୍ଦ ସ୍ୱର ଶୁଣି ସେ ସେଇ ଘର ଭିତରକୁ ଯିବ।
ଆରେ, କିଏ ଗୋଟେ କାନ୍ଦିଲା ବେଳେ ଶୁଭୁଛି। ଆରେ, ପୂଜା କାନ୍ଦୁନି ତ? ମୁଁ ଯାଇକି ଆଗ ଦେଖେ। ପୂଜେ, ପୂଜେ!
ଆଉ ତାପରେ ନଟିଆ ଦେଖିବ ଗୋଟେ ଝିଅଟେ ବସିକି ମୁହଁ ଲୁଚେଇକି କାନ୍ଦୁଛି। ଧୀରେ ଧୀରେ ତା ପାଖକୁ ଯିବ। ତାକୁ ଠିକ ଡାକିଲା ବେଳକୁ ଝିଅଟା ପଛକୁ ଦେଖିଦବ। ତା ମୁହଁ ସାରା ରକ୍ତ ଲାଗିଥିବ। ନଟିଆ ଦେଖିକି ଚମକି ପଡିବ ଆଉ ପଛକୁ ପଡିଯିବ। ଉଠିକି ଦେଖିଲା ବେଳକୁ ସେ ଝିଅ ସେଠି ନଥିବ। ନଟିଆ ତାପରେ ବାହାରକୁ ପଳେଇ ଆସିବ ଆଉ ସବୁ ପିଲା ବାହାରେ ନଟିଆକୁ ଖୋଜୁଥିବେ।
ଅଇଲା ଲଟିଆ, ତୁ କୁଆଲେ ଯାଇଥିଲୁ କିଲେ? ଆମେ ତତେ ଅଧଘଣ୍ଟା ହେଲା ଖୋଜିଲୁଣି।
ଆରେ, ସେ ଚୋର ହେଇଥିଲା ତ, ତାକୁ ଖୋଜିବାକୁ ପଡିବ ବୋଲି ସେଥିପାଇଁ ଯାଇ ଲୁଚି ଯାଇଥିଲା।
କଣ କହିଲୁ? ମୁଁ ଚୋର? ତୁ ଗୋଟେ କଣା ଆଖିଆଟେ, ଫୁଙ୍କି ଦେବି ଯେ ସିଧା ଯାଇକି ଚନ୍ଦ୍ରପୃଷ୍ଠରେ ପଡିବୁ।
ଏ ନଟିଆ ଭାଇ, ତୁ ଏମିତି କଣ କହୁଛୁ? ଆଉ ଇଏ କି ପ୍ରକାର ଚାଲି ପକଉଛୁ? ଆରେ ଦେଖରେ, ନଟିଆ ଭାଇ ପୁରା ଝିଅଙ୍କ ଭଳିଆ ଚାଲୁଛି।
କଣ କହିଲୁ?
ନଟିଆ ପାଟିରେ ଫୁଙ୍କିବା ଆରମ୍ଭ କରିବ। ଚାରିଆଡେ ଜୋରେ ପବନ ବହିବ। ସବୁ ପିଲା ଡରିକି ଦୌଡ଼ିବାକୁ ଲାଗିବେ। ହଠାତ୍ ନଟିଆ ଝୁଣ୍ଟି ପଡିବ, ତା ହୋସ୍ ଉଡ଼ିଯିବ। ଆଉ ଯେତେବେଳେ ହୋସ୍ ଆସିବ, ସେ ଦେଖିବ କେହି ପିଲା ନାହାନ୍ତି। ରାଗିକି ଘରକୁ ପଳେଇ ଆସିବ।
ଆରେ, କୁଆଡେ ଗଲେ ସବୁ? କାଲି ଏମାନଙ୍କ ସାଙ୍ଗରେ ଆଉ ଖେଳିବିନି। ସବୁ ମତେ ଏକୁଟିଆ ଛାଡି ଦେଇକି ପଳେଇ ଆସିଲେ। ସମସ୍ତେ ପଳେଇଲେ କିଛି କଥା ନାହିଁ, ହେଲେ ଗେଣ୍ଡୁଟା ବି ପଳେଇଲେ। ତା ସାଙ୍ଗରେ ଆଉ ଜମା କଥା ହେବିନି।
ଶେଷରେ ନଟିଆ ଘରକୁ ପଳେଇ ଆସିବ। ଜଟିଆ ଦେଖିବ ନଟିଆ ଖାଲି ନିଜ ସାଙ୍ଗରେ କଥା ହେଇ ହେଇ ଆସୁଛି। ତାପରେ ସେ ତା ପାଖକୁ ଯିବ।
କିରେ, କଣ ଏମିତି ପାଗଳ ଭଳିଆ ଏକୁଟିଆ ଭଲ ଭଲ ହଉଛୁ? ଆରେ, ତତେ କହିକି ଯାଇଥିଲି ପରା ବାରିପଟ ସଫା କରିବୁ ବୋଲି। ଖାଲି ତ ଖେଳିଲୁ ଆଉ ତୁ ଗୋଟେ କୋଢିଆ ହେଇଗଲୁଣି।
କଣ କହିଲ? ମୁଁ କୋଢିଆ? ତମର ଯଦି ଏତେ ଚିନ୍ତା, ତମେ ଯାଇକି ବାଡ଼ିଟା ସଫା କରିଦଉନ, ମତେ କାହିଁ କହୁଛ? ହଉ, ଏବେ ଦେଖ।
ନଟିଆ ସୁପରମ୍ୟାନ ଭଳିଆ ଉଡି ଉଡି ବାଡିରୁ ସବୁ ଅଳିଆ ଆଉ ଲଟାକୁ ନେଇକି ବାହାରେ ପକେଇଦବ। ସବୁ ପାଳକୁ ବିଡା କରି ସାଇଜ କରିକି ଥୋଇଦବ। ଗାଈ ସବୁକୁ ଗୋଟେ ହାତରେ ଟେକିକି ଧରିବ, ଆଉ ଗୋଟେ ହାତରେ ଗୁହାଳ ସଫା କରିଦବ। ଜଟିଆ ସବୁ ଦେଖିକି ସିଧା ବେହୋସ ହେଇଯିବ।
ହଁ, ହେ ଭଗବାନ!
ନଟିଆ ଜଟିଆକୁ ଟେକିକି ନେଇକି ଘରେ ଶୁଆଇଦବ ଆଉ ନିଜେ ତା ପାଖରେ ଶୋଇପଡ଼ିବ। ତା ପରଦିନ ନଟିଆ ସ୍କୁଲ ଯିବ।
ଅଇଲା ଲଟିଆ, କାଲି ତୋର କଣ ହେଇଥିଲା କିଲେ? ତୋ ଦେହ କଣ ଭଲ ନାହିଁ କି?
ଛେ, ତୁ ମୋ ସାଙ୍ଗରେ କଥା ହଉନା। ମତେ କାଲି ଏକୁଟିଆ ଛାଡି ଦେଇକି ସବୁ ପଳେଇ ଆସିଲ। ଯଦି ଖେଳିବାର ନଥିଲା, ମତେ କାହିଁକି ଜୋର କରୁଥିଲ?
କଣ, ଆମେ ତତେ ଛାଡିକି ପଳେଇଥିଲୁ ନା? ଆଁ, ତୁ ପରା ସେଠି ପାଟିରୁ ପବନ କରୁଥିଲୁ, ଝିଅଙ୍କ ଭଳିଆ ଚାଲୁଥିଲୁ, ଆଉ ଆମେ ତ ଡରିକି ପଳେଇ ଆସିଲୁ।
ହରି ନେଉଳ, କଣ ସବୁ ଇଆଡୁ ସିଆଡୁ ମୋ ବିଷୟରେ କହୁଛୁ? ମତେ ରଗାନି କହୁଛି।
ତୁ ରାଗିଲେ କଣ କରିବୁ କି? ମୋ ନେଉଳ ଭାଇ ଠିକ କଥା କହୁଛି।
ହଇରେ, ତୁ ଗୋଟେ ସେଫ୍ଟି ପିନ୍ ହବୁନି, ମତେ ଜବାବ ଦଉଛୁ?
ତାପରେ ନଟିଆ ଡାଙ୍ଗକୁ ଧରିକି ବାଡି ବୁଲେଇଲା ଭଳିଆ ବୁଲେଇବ ଆଉ ତାକୁ ଫୋପାଡ଼ି ଦବ। ତାକୁ ଦେଖି ସବୁ ପିଲା ଡରିଯିବେ।
ନେଉଳକୁ ଭଲିବଲ ଖେଳିଲା ଭଳିଆ ବଲ୍ କରିକି ଖେଳିବ। ଆଉ ତାକୁ ଦେଖି ସବୁ ପିଲା ଡରିକି କ୍ଲାସ ରୁମ୍ ଭିତରକୁ ପଳେଇବେ। ନଟିଆ ସେଠୁ ରାଗିକି ପଳେଇବ।
ମୋ ଅଣ୍ଟା ଭାଙ୍ଗି ଯାଇଛି ବୋଧେ। ମୁଁ ଯାଉଛି ମୋ ବାପାକୁ କହିକି ଆଣିବି।
ମାଲୋ, ଆରେ ରହରେ, ସାଙ୍ଗ ହେଇକି ଯିବା। ମୋର ତ ସବୁ ହାଡ ଯେମିତି ଗୁଣ୍ଡ ହେଇଗଲା ଭଳି ଲାଗୁଛି।
ନେଉଳ ଆଉ ଡାଙ୍ଗ ଘରକୁ ଯିବେ। ନଟିଆ ବାଟରେ ନିଜକୁ ନିଜେ କଥା ହେଇକି ଯାଉଥିବ। ବାଟରେ ଦେଖିବ ଜଣେ ବାପା ତା ପିଲାକୁ ପାଠ ହଉନି ବୋଲି ବାଡଉଥିବ, ଭାରି ନିର୍ଦ୍ଦୟ ଭାବରେ ପିଟୁଥିବ। ଆଉ ତାକୁ ଦେଖି ନଟିଆର ରାଗ ଆହୁରି ବଢିଯିବ। ସେ ଶୀଘ୍ର ଯାଇକି ସେ ଲୋକ ହାତରୁ ବାଡ଼ିକୁ ଛଡେଇଦବ ଆଉ ତାକୁ ଟେକିକି କଚାଡୁଥିବ। ତା ଚୁଟି ଧରି ତାକୁ ସିଧା ଫୋପାଡ଼ି ଦଉଥିବ।
ଆରେ ଛାଡ଼ିଦେ ମତେ, ମୁଁ ତୋର କଣ କଲି? ମତେ କଣ ପାଇଁ ମାରୁଛୁ?
ତମକୁ ବାଡେଇଲେ କାଟୁଛି ନା? ତାହେଲେ ପିଲାଟାକୁ କେମିତି ବାଡଉଥିଲ? ଛାଡିବିନି। ଯିଏ ବି ପିଲାମାନଙ୍କୁ ବାଡେଇବ ସମସ୍ତଙ୍କୁ ଏମିତି ହିଁ ଶାସ୍ତି ଦେବି।
ଆଉ ଏହି ସମୟରେ ସବୁ ଗାଁ ଲୋକ ଆସି ନଟିଆକୁ ପଛପଟୁ ଦଉଡ଼ିରେ ଗୁଡେଇ ଗୋଟିଏ ଗଛରେ ବାନ୍ଧିଦେବେ। ନଟିଆ ଖାଲି ହୁଙ୍କାର ଛାଡୁଥିବ ଆଉ ତା ହୁଙ୍କାର ଶୁଣି ଗାଁ ଲୋକ ସବୁ ଡରିଯିବେ।
ଓହୋ ବାପା, ଆରେ ରେ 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 ରେ, ଲାଗୁଛି ନଟିଆ ଦେହରେ ଗୋଟେ ଭୂତ ପଶି ଯାଇଛି ଆଉ ନହେଲେ ଏମିତି ଗର୍ଜନ।
ଆରେ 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 ଆରେ, କିଏ ତୁ? ମୋ ପୁଅ ଦେହରୁ ବାହାରି ଯା। କାଲି ତା ଯୋଗୁ ମୋ ପୁଅ ଘରେ ଏମିତି ଅଜବ ଅଜବ ଜିନିଷ କରୁଥିଲା। ମୋ ପୁଅକୁ ଛାଡ଼ିଦେ, ତୋ ଗୋଡ ତଳେ ପଡୁଛି ରେ।
ମୋ ଶେଷ ଇଚ୍ଛା ନ ପୂରଣ ହେଲା ଯାଏଁ ମୁଁ ଏ ପିଲା ଦେହରୁ ଯିବିନି।
ଆରେ ହେ ବାପ, ଆମ ଗାଁରେ ଗୋଟେ ଫାଷ୍ଟ ଚାଲିଛି ଆଉ ସବୁ ମାସରେ ଗୋଟେ ଗୋଟେ ଭୂତ ଆସି ଆଡା ଜମେଇଛନ୍ତି। ୟାକୁ ବାନ୍ଧିକି ରଖ ରେ ବାପା। ମୁଁ ଯାଉଛି, ଯାଉଛି ରେ ବାପା। ବାବାକୁ ଫୋନ କରିବି ଆଉ ସେ ଆସିଲେ ତୋ କଥା ବୁଝିବେ ରେ ବାପା।
କିଛି ସମୟ ପରେ ବାବା ଆସିବେ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ମହାକାଳୀ ମହାବଳୀ। କହ କିଏ ତୁ? ଏ ପିଲା ଦେହରେ କାହିଁକି ଆସିଛୁ? ଛାଡ଼ିବିନି। ଜୟ ମହାକାଳୀ।
ମରିଗଲି, ମରିଗଲି, ମତେ ଭାରି କଷ୍ଟ ହଉଛି, କଷ୍ଟ ହଉଛି ମତେ। ମୋ ଦେହରେ ପାଣି ପକାଉନି, କହୁଛି ପରା, ପାଣି ପକାଉନି।
ଏ ତାହେଲେ କହ ତୁ କିଏ? ଏ ପିଲା ଦେହରେ କାହିଁକି ଆସିଛୁ?
କହୁଛି, କହୁଛି। ମୋ ନାଁ ହଉଛି ମିଲି। ମୁଁ ପାଖ ଗାଁର ଝିଅ। ମୁଁ ଘରର ସବୁ କାମ କରିଦିଏ, କିନ୍ତୁ ପାଠ ଟିକେ କମ ହୁଏ। ସେଥିପାଇଁ ମୋ ବାପା ବୋଉ ମୋ ଉପରେ ରାଗନ୍ତି। ଏମିତି ଦିନେ ମୋର ପାଠ ହେଲାନି ବୋଲି ମୋ ବାପା ରାଗରେ ମତେ ବାଡେଇଲେ। ହେଲେ ତାଙ୍କ ଚାପୁଡ଼ାରେ ମୋ ଜୀବନ ଚାଲିଗଲା। ସେମାନେ ଡରରେ ମତେ ଗୋଟେ ଭଙ୍ଗା ଘରେ ପୋତିଦେଲେ। ମୁଁ ଭୂତ ହେଲା ପରେ ଦେଖିଲି ମୋ ବାପା ମା ମତେ ମନ ପକେଇ କାନ୍ଦୁଛନ୍ତି ଆଉ ନିଜ ଭୁଲ ପାଇଁ ଅନୁତାପ ବି କରୁଛନ୍ତି। ମୁଁ ସେମାନଙ୍କୁ ଥରେ ଦେଖିବାକୁ ଚାହୁଁଛି, ମତେ ଦେଖିବାକୁ ଦିଅ, ମୁଁ ଦେଖିବାକୁ ଚାହୁଁଛି। ଗାଁ ଲୋକ ସେ ଝିଅର ବାପା ମାଙ୍କୁ ଡକେଇବେ। ସେ ଝିଅର ଭୂତ ତା ବାପା ମାଙ୍କୁ ଦେଖି ଭାରି କାନ୍ଦିବ। ତାପରେ ଝିଅ ଭୂତର କାନ୍ଦ ଦେଖି ତା ବାପା ମା ବି କାନ୍ଦିବେ।
ବାପା, ବୋଉ।
ଝିଅ, ମୋ ଝିଅ, ମତେ ତୁ କ୍ଷମା କରିଦେ ଝିଅ। ମୁଁ ରାଗରେ ଏତେ ଅନ୍ଧ ହେଇଗଲି ଯେ ବାଡେଇ ବାଡେଇ ତୋ ଜୀବନ ନେଇଗଲି। ମତେ ତୁ ଯୋଉ ଶାସ୍ତି ଦବୁ, ମୁଁ ନବାକୁ ପ୍ରସ୍ତୁତ ଅଛି। ମତେ ତୁ କ୍ଷମା କରିଦେ।
ମୁଁ ତମକୁ କ୍ଷମା କରିଦେଇଛି, ହେଲେ ସମସ୍ତଙ୍କୁ କହିଦଉଛି, ପିଲା ଦୁଷ୍ଟ ହେଲେ ଶାସନ କର, କିନ୍ତୁ ଏମିତି ମାରନି ଯେ ବେଳେ ବେଳେ ସେମାନଙ୍କର ଜୀବନ ପ୍ରତି ବିପଦ ହବ।
ତୁ ଠିକ କହିଛୁ ରେ ମା। ମୁଁ ତ ସେଇ ଭୁଲ କରିଛି, କିନ୍ତୁ ଲୋକ ଲଜ୍ଜା ଡରରେ ତୋ ସହିତ ବି ଅନ୍ୟାୟ କରିଛି। ମୁଁ ଆଜି ମୋ ପାଇଁ ପ୍ରାୟଶ୍ଚିତ କରିବି। ମୁଁ ନିଜକୁ ଆଜି ପୋଲିସ ହାତରେ ସରେଣ୍ଡର କରିବି। ଜେଲରେ ରହି ନିଜ ପାପର ପ୍ରାୟଶ୍ଚିତ କରିବି।
ଶେଷରେ ପୋଲିସ ଆସିବେ। ସେ ଝିଅର ଶବକୁ ସେ ଭଙ୍ଗା ଘରୁ ବାହାର କରିବେ, ତାର ଅନ୍ତିମ ସଂସ୍କାର କରିବେ। ଝିଅର ବାପାକୁ ପୋଲିସ